ପୁରୀ କଣାସ ଅଞ୍ଚଳରେ ଦୟାନଦୀରେ ମରି ଭାସୁଛନ୍ତି ମାଛ। ଗଙ୍ଗୁଆ ନାଳର ବର୍ଜ୍ୟ ଆଉ ନଦୀରେ ଭର୍ତ୍ତି ହୋଇଥିବା ବିଲାତି ଦଳ ଯୋଗୁଁ ନଦୀ ଜଳ ଜହର ପାଲଟିଛି। ଅମ୍ଳଜାନ ଅଭାବ ଆଉ ଦୂଷିତ ଜଳ ଯୋଗୁଁ ଅନେକ ମାଛ ମରି ଭାସୁଛନ୍ତି। ଆଜି ସକାଳୁ କଣାସ ଅଞ୍ଚଳର ବିଭିନ୍ନ ସ୍ଥାନରେ ନଦୀ ଧାରରୁ ଲୋକମାନେ ମଲା ଏବଂ ଜିଅନ୍ତା ମାଛ ଭାସୁଥିବା ଦେଖିବାକୁ ପାଇଥିଲେ ଏବଂ ମାଛକୁ ଗୋଟାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଚିଙ୍ଗୁଡ଼ି, କଣ୍ଟିଆ, କଳାବଇଞ୍ଚି, ସରଣା, ବାଳିଆ ମାଛ ମରି ଭାସୁଛି। ଏବେ ବିଷାକ୍ତ ନଦୀ ଜଳକୁ ଲୋକେ ପାନୀୟ ଜଳ ଭାବରେ ବ୍ୟବହାର କରୁଥିବାରୁ ଅଞ୍ଚଳରେ ପୁଣି ଝାଡ଼ାବାନ୍ତି ରୋଗ ବ୍ୟାପିବା ଆଶଙ୍କା ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଆମେ
ଏଠି ମାଛମାନେ ଭାସିକିରି ଉପରକୁ ମୁହଁ ହେଇକି ପ୍ରବଳ ମାଛ ଧରୁଛନ୍ତି ଲୋକ।
ପାଣି କାହିଁକି ନଷ୍ଟ ହେଲା?
ପାଣି ଏ ଯୋଉ ପାଣି ଆସୁଛି, ନର୍ଦ୍ଦମା ପାଣି ସବୁ ଯାଇକି ଆସିବା ଭିତରେ ପାଣି ସବୁ ନଷ୍ଟ ହେଉଛି ଏଠି।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ତେବେ ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ କଣାସ ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ ଖେଳିଛି, ଇଏ କେବଳ ଦୂଷିତ ଜଳ ଯୋଗୁଁ। ତେଣୁକରି ଇଏ ଚିତ୍ର ପୁଣି ଥରେ ଆସୁଛି କି ସେଇ ନଦୀରେ କିଛି ମଲା ମାଛ, ଚିଙ୍ଗୁଡ଼ି, ସେମାନଙ୍କୁ ବର୍ତ୍ତମାନ ଗାଁ ଲୋକେ ଦେଖୁଛନ୍ତି। ବିମ୍ବାଧର ବଡ଼ଜେନା କଣାସ ରିପୋର୍ଟର ଆମ ସହିତ ଯୋଡ଼ି ହେଇଛନ୍ତି। ବିମ୍ବାଧର, କ'ଣ ଅଧିକ ସୂଚନା? ପୂର୍ବରୁ ଆମେ ଦେଖିଥିଲେ ଦୂଷିତ ଜଳ ପିଇ ସେଠାକାର ଲୋକେ ରୋଗାକ୍ରାନ୍ତ ହୋଇଥିଲେ। ଏବେ ଚିତ୍ର ଆସୁଛି କିଛି ମଲା ମାଛ, ଚିଙ୍ଗୁଡ଼ି ଇଏ ସବୁ ଦେଖିବାକୁ ମିଳିଛି। କ'ଣ ପ୍ରକୃତରେ କାରଣ କିଛି ଜଣାପଡ଼ିଛି କି?
ସୋନାଲି, ନିଶ୍ଚିତ ରୂପେ ଏହା ଏକ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦୟାନଦୀର ଜଳ ସମ୍ପୂର୍ଣ୍ଣ ରୂପେ ଆମେ କହିବା ଦୟାନଦୀ ପାଇଁ କାଳ ସାଜିଛି ଦଳ, ମଳ ଏବଂ ମଢ଼। ଲୋକମାନେ ନଦୀରେ ମଢ଼ ଭସେଇ ଦଉଛନ୍ତି ବା ଯୋଉ ମଲା ପ୍ରାଣୀକୁ ଭସେଇ ଦଉଛନ୍ତି। ଦଳ ପ୍ରାୟ ଲମ୍ବି ରହିଛି, ପ୍ରାୟ ଦଳ ପୁରା ନଦୀ ସାରା ଭର୍ତ୍ତି। ଆଉ ବିଶେଷ କରି ରହିଛି ଗଙ୍ଗୁଆ ନାଳର ଯୋଉ ବର୍ଜ୍ୟ ଜଳ, ଯୋଉ ଭୁବନେଶ୍ୱର ଯୋଉ ସ୍ୱେରେଜ ୱେଷ୍ଟ ସବୁ ଗଙ୍ଗୁଆ ଦେଇକି ଆସିକି ନଦୀରେ ଦୟାରେ ମିଶୁଛି, ତା ଯୋଗୁଁ ପୁରା ନଦୀ ଜଳ ପୁରା ବିଷାକ୍ତ ହେଇଯାଉଛି। ଏହାଦ୍ୱାରା ଏଇ ବିଷାକ୍ତ ପାଣି ପିଇ ଲୋକମାନେ ହଇଜାରେ ମରିଛନ୍ତି। କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି, ଲୋକମାନେ ମରିଛନ୍ତି। ଆଉ ଗତ 2 ବର୍ଷ ହେଲାଣି ଏଇଭଳି ଲାଗି ରହିଛି ଏଇଭଳି ସମସ୍ୟା। ହେଲେ ସରକାରଙ୍କ ତରଫରୁ ଏଇ ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ କିଛି ବ୍ୟବସ୍ଥା ହଉନି, ଯାହାଫଳରେ ଦୟାର ଜଳଟା ସମ୍ପୂର୍ଣ୍ଣ ବିଷାକ୍ତ ହେଇଯାଉଛି। ଲୋକମାନେ ସେ ବିଷାକ୍ତ ଜଳ ପିଉଛନ୍ତି ଏବଂ ମାଛ ମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ବର୍ତ୍ତମାନ ନଦୀରେ ମରିକି ଭାସୁଛନ୍ତି। ଏଇ ମାଛ ମରିବାଟା ପ୍ରାୟ ବିଗତ ବର୍ଷ ମାନଙ୍କରେ ବି ଦେଖାଯାଇଛି। ଏଇ ସମୟରେ ପ୍ରାୟ ମାଛ ମାନେ ସବୁ ମରୁଛନ୍ତି, ସେମାନେ ଅଣନିଶ୍ୱାସୀ ହେଉଛନ୍ତି, ଦଳରୁ ସେମାନେ ବାହାରି ପାରୁନାହାନ୍ତି, ପାଣି ପୁରା ବିଷାକ୍ତ ହେଇଯାଉଛି, ଯୋଉଟା କି ସେମାନେ ମରି ଭାସୁଛନ୍ତି। ହେଲେ ସରକାର ଏଇ ଯୋଉ ଦଳ କାଢିବା କିମ୍ବା ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ନିର୍ମାଣ କରିକି ଦୟାଟାକୁ ସ୍ୱଚ୍ଛ କରିବା, ଏହା ଉପରେ ସରକାର ଜମା ପଦକ୍ଷେପ ନେଉନାହାନ୍ତି। ଏ ଅଞ୍ଚଳର ଲୋକମାନଙ୍କର ଯୋଉ ଜୀବନ ସହିତ ଜୀବନ ଜୀବିକା।
ବିମ୍ବାଧର, ଇଏ ଘଟଣା ସାମ୍ନାକୁ ଆସିଲା ପରେ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି କି ଏବଂ ପ୍ରାଣୀ ବିଭାଗ କିମ୍ବା ମତ୍ସ୍ୟ ବିଭାଗ ତରଫରୁ କିଛି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିଲାଣି?
ଏପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ ପ୍ରଶାସନ ଏ ସମ୍ପର୍କରେ ଅବଗତ ଅଛନ୍ତି। ବାରମ୍ବାର ସ୍ଥାନୀୟ ଅଞ୍ଚଳର ଜନସାଧାରଣ ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କ ପାଖରେ ଏ ଦାବି ରଖିଛନ୍ତି, ତୁରନ୍ତ ଦୟାକୁ ବିଷୟ ଯୋଉ ପ୍ରଦୂଷଣ ମୁକ୍ତ କରାଯାଉ, ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ହଉ। ହେଲେ ସବୁ କଥା ହଁ ନାହିଁରେ, ହଁ ହାଁରେ ସବୁ ସରି ଏଯାଏଁ କଥା ରହିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଆତଙ୍କିତ ଅଛନ୍ତି। ଏଭଳି ଯଦି ମାଛ ମରିବେ, ବିଷାକ୍ତ ହେଇଯାଇଛି ପାଣି, ନଦୀ କୂଳରେ ସବୁ ପମ୍ପ ହାଉସ ରହିଛି, ସେ ପାଣି ଗୁଡାକ ସେଇଥିରୁ ଯିବ, ନଦୀରୁ ଯିବ, ସେଇ ପାଣି ସେମାନେ ପିଇଲେ ପୁଣି ଝାଡ଼ାବାନ୍ତି ରୋଗ ବ୍ୟାପିବ। ଏଇ ଭୟଟା ସବୁ ଲୋକଙ୍କୁ ଘାରିଛି।
ଧନ୍ୟବାଦ ବିମ୍ବାଧର ଆପଣଙ୍କ ସୂଚନା ପାଇଁ। ବିମ୍ବାଧର ବଡ଼ଜେନା କଣାସ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।